ହେଲା ଦେଶରେ 41 କୋଇଲା ଖଣିର କମର୍ସିଆଲ ମାଇନିଂ ବା ବାଣିଜ୍ୟିକ ଖନନ ପାଇଁ ନିଲାମ ପ୍ରକ୍ରିୟା। ଆତ୍ମନିର୍ଭର ଭାରତ ଅଭିଯାନରେ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ଦେଶରେ କୋଭିଡ ପରିସ୍ଥିତି ପରେ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନିଲାମ ପରେ 41ଟି କୋଇଲା ଖଣି କାର୍ଯ୍ୟକ୍ଷମ ହେଲେ ପ୍ରତ୍ୟକ୍ଷ ଭାବେ ପ୍ରାୟ 70,000 ଲୋକ ନିଯୁକ୍ତି ପାଇବେ। ସେହିପରି ପରୋକ୍ଷ ଭାବେ 2,10,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସମ୍ଭାବନା ସୃଷ୍ଟି ହେବ। ଦେଶରେ ମୋଟ କୋଇଲା ଉତ୍ପାଦନର ସମ୍ପୃକ୍ତ କୋଇଲା ଖଣିଗୁଡ଼ିକର 15% ଅବଦାନ ରହିବ। ଏହି ଅବସରରେ ମୋଦି କହିଛନ୍ତି, ଶକ୍ତି କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭରଶୀଳ କରାଇବାକୁ ଏହା ଏକ ବଡ଼ ପଦକ୍ଷେପ।
କମର୍ସିଆଲ କୋଲ ମାଇନିଂ के लिए आज जो ऑक्शन की शुरुआत हो रही है, वो हर स्टेक होल्डर्स के लिए विन विन सिचुएशन है। इंडस्ट्रीज को, आपको अपने बिजनेस, अपने इन्वेस्टमेंट के लिए हम नए रिसोर्सेज मिलेंगे, नया मार्केट मिलेगा। इसके साथ ही राज्य सरकारों को बेहतर रेवेन्यू मिलेगा।
ଓଡ଼ିଶାର 9ଟି କୋଇଲା ଖଣିର କମର୍ସିଆଲ ମାଇନିଂ ନିଲାମ କରାଯିବ। ସେଗୁଡ଼ିକ ହେଲା Chhendipada 1 and 2, Machkata and Mahanadi, Radhikapur east and west, Brahman Bill ଏବଂ କରଡ଼ା ବାହାଲ, କୁରାଲଇ କ ଉତ୍ତର, ଫୁଲିଝରି ପୂର୍ବ ଓ ପଶ୍ଚିମ କୋଇଲା ଖଣି। ସମ୍ପୃକ୍ତ 41 କୋଇଲା ଖଣି କାର୍ଯ୍ୟକ୍ଷମ ହେଲେ ବାର୍ଷିକ 20,000 କୋଟି ଟଙ୍କାର ରାଜସ୍ୱ ଆଦାୟ ହେବ। ଓଡ଼ିଶା ସରକାରଙ୍କୁ ମିଳିବ ବାର୍ଷିକ 4,000 କୋଟିରୁ ଅଧିକ ଟଙ୍କାର ରାଜସ୍ୱ। କୋଇଲା ଖଣିଗୁଡ଼ିକରେ ମଧ୍ୟ 100% ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜି ବିନିଯୋଗ ହେବ। ବର୍ତ୍ତମାନ କମ୍ପାନୀଗୁଡ଼ିକ କେନ୍ଦ୍ର ସରକାରଙ୍କଠାରୁ କୋଇଲା କିଣୁଛନ୍ତି, କିନ୍ତୁ କୋଇଲାର କମର୍ସିଆଲ ମାଇନିଂ ଅକ୍ସନ ପରେ ପ୍ରଥମ ଥର କମ୍ପାନୀଗୁଡ଼ିକ ବଜାରରୁ କୋଇଲା କିଣିପାରିବେ।
ଓଡ଼ିଶାରେ ଅନେକ କୋଇଲା ଖଣି ଅଛି, ଯେଉଁଟାକି ଏବେ କମର୍ସିଆଲ ମାଇନିଂ ଅଣ୍ଡରରେ ଆସିଯିବ। ତେଣୁ ରାଜ୍ୟ ସରକାରଙ୍କର ଅର୍ଣ୍ଣିଂରେ ନିଶ୍ଚିତ ଭାବରେ ଅନେକ ବୃଦ୍ଧି ହେବ। ଯେହେତୁ ନ୍ୟୁ କୋଇଲା ଖଣି ସବୁ ଖୋଲିବ, ସେଥିରେ ଅନେକ ନିଯୁକ୍ତିର ସୁବିଧା ସୃଷ୍ଟି ହେବ।
କୋଇଲା ଦର ନିର୍ଦ୍ଧାରଣ କରିବ ନ୍ୟାସନାଲ କୋଲ୍ ଇଣ୍ଡେକ୍ସ। କୋଇଲା ଖଣିର କମର୍ସିଆଲ ମାଇନିଂ ଦ୍ୱାରା ଶକ୍ତି, ଷ୍ଟିଲ୍, ଆଲୁମିନିୟମ ଏବଂ ସ୍ପଞ୍ଜ ଆଇରନ୍ କ୍ଷେତ୍ରକୁ ମଧ୍ୟ ଅଧିକ ଫାଇଦା ମିଳିବ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।